ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଆପଣମାନେ ଶୁଣୁଛନ୍ତି ଆମର ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ରତ୍ୟେକଟି ଏପିସୋଡ଼ ଆପଣ ଦେଖି ଦେଖି ଆସନ୍ତୁ। ବହୁତ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରାହେଉଛି, ଯାହା କଳିର ଅନ୍ତିମ ସମୟକୁ ମହାପୁରୁଷ କହିଲେ, ମୋର କୋଠ ଧନ ମୁକୁଳା ହେବ, ଅନ୍ଧ କି ମୁକୁତା ତାହା ଜାଣିବ। କହିଲେ ମୋ କୋଠ ଧନ ମୁକୁଳା ହେବ, ମୋ କୋଠ ଧନ ଗୁଡ଼ିକ ମୁକୁଳିତ ହେବ, ଅନ୍ଧ କି ମୁକୁତା ତାହା ଜାଣିବ। କହିଲେ କଳିର ଅନ୍ତିମ ସମୟ ଯେତେବେଳେ ଆସିବ, ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ସେଇ ବେଳକୁ ମୋର କୋଠ ଧନ ଗୁଡ଼ାକ ମୁକୁଳା ହେବ, ଅନ୍ଧ କି ମୁକୁତା ତାହା ଜାଣିବ। ଏ ସଜ୍ଜନ, ଯାହା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରାହେଉଛି, ଯାହା ଲେଖା ମାଧ୍ୟମରେ ପରିପ୍ରକାଶ ହୋଇଥିଲା ମାଳିକା, ଆଉ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ବହୁତ ମାଳିକା କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରାହେଉଛି, ଯାହାକୁ ଆପଣମାନେ ପଢ଼ିଲେ, ଶୁଣିଲେ, ଜାଣିଲେ, ବୁଝିଲେ ସକଳ କଳମୋଷ ଦୂର ହେଇଯିବ। ତେଣୁ ଏଇ ଯେଉଁ କଳ୍କୀ ଲୀଳା ହେବ, ଯେଉଁ କଳିରେ କଳ୍କୀ ଲୀଳା ହେବ ବୋଲି ଲୁଚାଇ ତାହା ରଖିଥିଲି ଗୁପତେ, ଭକ୍ତଙ୍କ ଧନ ଗୁପତେ କରିବୁ ବୟାନ। କହିଲେ ଗୁପ୍ତରେ ହେଉଛି ଭକ୍ତଙ୍କ ଧନ, ଏ ଭକ୍ତଙ୍କ ଧନକୁ ଗୁପ୍ତରେ ତୁ ବୟାନ କରିବୁ। ଆମର ଏଇ କଥାକୁ ମନେ ରଖିଥା। ଗୋଟେ ଗୋଟେ କଥା ହେଉଛି ଯେ କି ଇଏ 16 ମଣ୍ଡଳ ଭାବ ତୋତେ ଦେଲୁ କହି, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ। ବୋଲେ ଆନନ୍ଦକନ୍ଦ ଭଗବାନ କି ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା ଆମେ, ଯାହା ହେଉଛି ମହାପୁରୁଷ ପଚାରୁଛନ୍ତି, ନିରାକାର କହୁଛନ୍ତି, ନିରାକାର ତତ୍ତ୍ୱ କଥା ଯାହାକୁ ଆପଣମାନେ ଶୁଣିବେ, ବୁଝିବେ, ଜାଣିବେ। ଏଇ ଯେଉଁ କଥା କହିଲେ, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ପଚାରୁଛନ୍ତି ନିରାକାରକୁ, କହିଲେ ପ୍ରଭୁ, ଏ କଳ୍କୀ ଲୀଳା ଯେତେବେଳେ ହେବ, ଏ କଳ୍କୀ ଲୀଳା ତତ୍ତ୍ୱ କଥା ଆପଣମାନେ ଗୋଟି ଗୋଟି କରି ଆମକୁ ବୁଝେଇ କୁହନ୍ତୁ। ତେଣୁ ନିରାକାର କହୁଛନ୍ତି ଅଚ୍ୟୁତଙ୍କୁ, ଅଚ୍ୟୁତ କହୁଛନ୍ତି ରାମକୁ। ଏଇ ଯେଉଁ କଥା ଯାଇଛି ପରିପ୍ରକାଶ ହେଉଛି, ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଏହା ହେଉଛି ଗୁପ୍ତ ଖେଦା ତତ୍ତ୍ୱ। ଯେଉଁ କଥାକୁ କହିଲେ ମହାପୁରୁଷ ପଚାରୁଛନ୍ତି କେଉଁଠାରେ କେମିତି କ'ଣ ଲୀଳା ହେବ। ତେଣୁ ନିରାକାର କହୁଛନ୍ତି, ହେଲେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ଏ କଳିର ଅନ୍ତିମ ସମୟରେ ତୁ ଯାଇକିନି ନେମାଳ ମଣ୍ଡଳରେ ତୁ ଜନ୍ମ ହେଇଥିବୁ ଗୁପ୍ତରେ। ତେଣୁ ସେଇ ବେଳରେ କଳ୍କୀ ଅବତାର ଲୀଳା ହେବ। କହିଲେ ଇଏ 16 ମଣ୍ଡଳର ଭାବ ବାବୁ ତୋତେ ଦେଲି କହି, ତୋହର ଜନ୍ମ ମଣ୍ଡଳ ନେମାଳ ଅଟେ। କହିଲେ 16 ମଣ୍ଡଳରେ ଯେତେ କଥା ହେବ, ତେଣୁ ତୁ ଯାଇ ଜନ୍ମ ହେଇଥିବୁ କେଉଁଥିରେ ନା ନେମାଳ ପଞ୍ଚକୋଶୀ ମଣ୍ଡଳରେ, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ। ତେଣୁ ଇଏ 16 ମଣ୍ଡଳ ଭାବ ତୋତେ ଦେଲି କହିଲି, 16 ମଣ୍ଡଳର ଭାବ ତୋତେ କହିଲି। ତେଣୁ ତୋ ଜନ୍ମ ମଣ୍ଡଳ ହେଉଛି କେଉଁଠି ନା ନେମାଳ। କହିଲେ ନେମାଳରେ ତୁ ଜନ୍ମ ନେଇଥିବୁ, ଗୁପ୍ତରେ ଥିବୁ। କହିଲେ ସାରଳା ମଣ୍ଡଳେ ଭକ୍ତ ଲକ୍ଷେ ଯେ ପୂରିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। କହିଲେ ଯେତେବେଳେ କଳ୍କୀର ଲୀଳା ହେବ, ସାରଳା ମଣ୍ଡଳରେ ସାରଳା ଦେବୀ ରଖିଥିବେ କାହାକୁ ନା ଲକ୍ଷେ ଲକ୍ଷେ ଭକ୍ତ ସାରଳାଙ୍କ ଅଧୀନରେ ଥିବେ, ସେ କଳ୍କୀଙ୍କ ସାଙ୍ଗରେ ଆସି ଯୋଗ ହେବେ। ସାରଳା ଜନ୍ମ ହେଇଥିବେ, ଲକ୍ଷେ ଭକ୍ତଙ୍କୁ ସେ ଗୁପ୍ତରେ ଆୟତ୍ତ କରି ରଖିଥିବେ, ତାଙ୍କ ଅଧୀନରେ ଲକ୍ଷେ ଭକ୍ତ ଥିବେ ବୋଲି ଏ କଥା ନିରାକାର ବୁଝାଉଛନ୍ତି କାହାକୁ ନା ମହାପୁରୁଷ ଅଚ୍ୟୁତାନନ୍ଦକୁ। ଏ କଳିର ଲକ୍ଷଣ କଥା ଯେ କି କଳିର ଯେତେବେଳେ ଅନ୍ତିମ ସମୟ ଆସିବ, କଳ୍କୀ ଅବତାର ହେବେ ପ୍ରଭୁ, ସେଇବେଳକୁ ସାରଳା ଲକ୍ଷେ ଭକ୍ତଙ୍କୁ ଠାବ କରିକିନି ତାଙ୍କ ଆୟତରେ ରଖିଥିବେ, ସାରଳାଙ୍କ ଅଧୀନରେ ଥିବେ ଲକ୍ଷେ ଭକ୍ତ। ସେ ଆସି ପହଞ୍ଚିବେ କେଉଁଠି ନା ଏ କଳ୍କୀଙ୍କ ସହିତ ଯୋଗ ହେବେ। ତେଣୁ ବିରଜା ମଣ୍ଡଳେ ଭକ୍ତ 1300 ମିଳିବ। ତେଣୁ ବିରଜା ମଣ୍ଡଳରେ 1300 ଭକ୍ତ ଦେବେ। ଯେଉଁ ଭକ୍ତମାନଙ୍କ କଥା କଳ୍କୀ ଆସିବି, କଳ୍କୀର ଲୀଳା ବେଳକୁ ଭକ୍ତମାନଙ୍କୁ ସଙ୍ଗରେ ନେଇ ପ୍ରଭୁ ଲୀଳା କରିବେ। ତେଣୁ ଇଏ ଭକ୍ତମାନଙ୍କ କଥା ଆଜି ଆଲୋଚନା ଚାଲିଛି। ତେଣୁ କାଳୀ ମଣ୍ଡଳରେ କ୍ଷଉଣିଏ ଭକ୍ତ ଜାଣ, କାଶୀ ମଣ୍ଡଳରେ ଭକ୍ତ ତାହାର ଦ୍ୱିଗୁଣ। କହିଲେ କାଳିକା ମଣ୍ଡଳ, କାଳିକା ମଣ୍ଡଳରେ ଗୋଟାଏ କ୍ଷଉଣୀ, ଏକ କ୍ଷଉଣୀ ଭକ୍ତ କାଳିକାଙ୍କ ପାଖରେ ଥିବେ। କାଳୀଙ୍କ ପାଖରେ ଏକ କ୍ଷଉଣୀ ଭକ୍ତ ଥିବେ। ଆଉ କାଶୀ ମଣ୍ଡଳରେ, କାଶୀ ମଣ୍ଡଳରେ ଭକ୍ତ ତାର ଦ୍ୱିଗୁଣ। କାଶୀ ମଣ୍ଡଳ ଅଛି, କାଶୀ ମଣ୍ଡଳ ଭିତରେ ତାର ଦ୍ୱିଗୁଣା ଭକ୍ତ ରହିଥିବେ। ହେଲେ ଆଉ କେଉଁଠି ଥିବେ ନା ଗୋପ ଅଯୋଧ୍ୟାରେ ଭକ୍ତ 11,000, ଏହା ଦେଖି ଭକ୍ତମାନେ ହେବେ ଥରହର। କହିଲେ ଯେଉଁ କଳ୍କୀର ଲୀଳା ହେବ, ଗୋପ ବୃନ୍ଦାବନରେ 11,000 ଭକ୍ତ ରହିଥିବେ, ସେମାନେ ଆସି ପହଞ୍ଚିବେ। ତେଣୁ ଆମ୍ଭ ନୀଳାଞ୍ଚଳରେ ଯେ ଲକ୍ଷେ ଭକ୍ତ ଜାଣ, ପଦ୍ମେ ଭକ୍ତ ମଧ୍ୟରେ ଯେ ହୋଇବେ ଟାଣ। ମହାପୁରୁଷ ଅଚ୍ୟୁତାନନ୍ଦକୁ କହୁଛନ୍ତି ନିରାକାର, କଲେ ନୀଳାଞ୍ଚଳ, ଯେଉଁ ଆମ୍ଭ ନୀଳାଞ୍ଚଳ କ୍ଷେତ୍ରରେ ରହିଥିବେ, କେତେ ଭକ୍ତ ରହିଥିବେ ନା ପଦ୍ମେ ଭକ୍ତ, ପଦ୍ମେ ଭକ୍ତ ରହିଥିବେ। ନୀଳାଞ୍ଚଳ ଭିତରେ ଯେଉଁ ଲକ୍ଷେ ଭକ୍ତ ଜାଣ, ପଦ୍ମେ ଭକ୍ତ ମଧ୍ୟରେ ସେ ହୋଇବେଟି ଟାଣ। ଯେତେବେଳେ ପଦ୍ମେ ଭକ୍ତ ଏକାଠି ହେବେ, ଏ ନୀଳାଞ୍ଚଳ ଭକ୍ତମାନଙ୍କର ଟାଣ କହିଲେ ନ ସରେ। ଏ ସମସ୍ତଙ୍କ ଉପରେ ଇଏ ହେଉଛନ୍ତି ଟାଣ କି ଶ୍ରେଷ୍ଠ ଭକ୍ତ। ତେଣୁ ଯେଉଁ କଥା କହିଛନ୍ତି, ହେଲେ ଏସବୁ ମେଳ ହୋଇବେ ରତ୍ନବଟ ଠାରେ, ସୁଜନ ଜାଣିବେ କଳି ଶେଷ ହେବା ବେଳେ। କହିଲେ ସମସ୍ତ ଭକ୍ତ ଯାଇକିନି ରତ୍ନବଟରେ ଠୁଳ ହେଇଥିବେ। ତେଣୁ ରତ୍ନବଟରେ ଯେତେବେଳେ ଠୁଳ ହେବେ, ତେଣୁ ତେତେବେଳକୁ କ'ଣ ହେବ ନା ସୁଜନେ ଜାଣିବେ କଳି ଶେଷ ହେବା ବେଳେ। ସୁଜନେ ଜାଣିବେ କଳି ଶେଷ ହେବା ବେଳର କଥା। ତେଣୁ ସେଇ ଯେଉଁ ବେଳର କଥା କହିଲେ, ହେଲେ ଯେତେବେଳେ ପଦ୍ମେ ଭକ୍ତ ହୋଇବେ ମିଳନ, ସେତେବେଳେ ମହାନଦୀ ଉଠିବ ବଢ଼ିଣ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ଯେତେବେଳେ ପଦ୍ମେ ଭକ୍ତ ଏକାଠି ହେବେ, ସେଇ ବେଳରେ ମହାନଦୀ ବଢ଼ି ଉଠିବ। ସେଇ ବେଳକୁ ମହାନଦୀ ବଢ଼ି ଉଠିବ। କେତେବେଳେ ନା ସୁଜନେ ଜାଣିବେ କଳି ଶେଷ ହେଲା ବେଳେ। ତେଣୁ ଏ ସେତେବେଳେ ମସିଆ ଯେ ଭାଗ ହୋଇଥିବ, 42 ବରଷଟି ଭୋଗ ହୋଇଯିବ। କହିଲେ ସିଏ ହେଉଛି କେବେ ନା ସେଇ ଯେଉଁ 42, ସେ ଯେଉଁ 42, 42କୁ ଲେଉଟିଲେ କେତେ ହେଉଛି ନା 42, 42କୁ ଲେଉଟିଲେ ସିଏ ହେଉଛି 24। 42କୁ ଲେଉଟେଇଲେ ସେ ହେଉଛି 24। ସେ ଯେଉଁ 24 କହିଲେ, କହିଲେ ସେ ଓଲଟ ପାଲଟ ଅଙ୍କ ଚାଲୁଥିବ। ତେଣୁ ଏ ଓଲଟ ପାଲଟ ଅଙ୍କ ଚାଲିଥିବ। କହିଲେ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣହଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ସେଇ ବେଳକୁ କହିଲେ ମହାପୁରୁଷ କହୁଛନ୍ତି। ତେଣୁ ରାମରେ ନିରାକାର ମୋତେ ଏଇ ତତ୍ତ୍ୱ କହିଲେ, ଯେତେବେଳେ କଳ୍କୀର ଅନ୍ତିମ ସମୟ ଆସିବ, ସେଇ ବେଳରେ ଲୀଳା ହେବ। ସେତେବେଳେ କ'ଣ ହେବ ନା ମାନବ ଦେହରେ ବିଳସିବୁ ଆମ୍ଭେ ବିଷ୍ଣୁଙ୍କର ସଖା ଭାବ, ସର୍ବବିଦ୍ୟାମାନ ସେ କାଳରେ ରାମ ସନ୍ଦୀପନୀ ଗୃହ ଠାବ। ପଟ୍ଟାମଡ଼ାଣର ଶିଶୁ ଅନନ୍ତ କହୁଛନ୍ତି, କହିଲେ ସକଳ ବିଦ୍ୟାମାନ ସନ୍ଦୀପନୀ ଗୃହରୁ ପଢ଼ିକିନି ସେ ଆସିଥିବେ। ତେଣୁ ମାନବ ରୂପରେ ବିଳସିବୁ ଆମ୍ଭେ ବିଷ୍ଣୁଙ୍କର ସଖା ଭାବ। ତେଣୁ ମାନବ ଭିତରେ ମାନବ ରୂପରେ ଆମେ ବିହାର କରିବୁ, ଯାହାକି ଆମକୁ କେହି ଚିହ୍ନି ପାରିବେନି। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ଧାଡ଼ି କଲମ କଲେ ଶିବକଳ୍ପ ନବ ନିର୍ଘଣ୍ଟରେ, କହିଲେ ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଦେହି।
ନିଶ୍ଚୟ ବ୍ରହ୍ମ ମୁନି ଅବତାର ଘେନି ଜନ୍ମିବେ ନନ୍ଦ ତନୟେ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ସେ ମହିରେ ଚାଲିବେ, ତାଙ୍କୁ କେହି ଚିହ୍ନି ପାରିବେନି କି ସେ ଚିହ୍ନା ପଡ଼ିବେନି। ତେଣୁ କେଉଁଠି ନା ଇଏ 16 ମଣ୍ଡଳର ଭାବ ତୋତେ ଦେଲି କହି, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ। କହିଲେ ଗୁପ୍ତରେ ଯେଉଁ ଅବତାର ହେବ, ଏ ଗୁପ୍ତ ଅବତାରଟି ହେଉଛି ତୋହର ଜନ୍ମ ମଣ୍ଡଳ, ଏ ନେମାଳ ଅଟ, ନେମାଳ ଅଟ, ନେମାଳ ଅଟଇ। ଏଇ ଯେଉଁ ନେମାଳ କଥା କହିଲେ, ନେମାଳ ପଞ୍ଚକୋଶୀ ଭିତରେ। ତେଣୁ ସେଇ କଥାକୁ ଶିବକଳ୍ପରେ ଗୋଟେ ଧାଡ଼ି କହିଲେ, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ଠାଇ। କହିଲେ ଗୁପ୍ତରେ ଗୋଟେ ନାଭି ଗୟା କ୍ଷେତ୍ର, ଗୁପ୍ତ କ୍ଷେତ୍ର ଅଛି ଏ ପଞ୍ଚକୋଶୀ ଭିତରେ, ସେଇଠି ପ୍ରଭୁ ଗୁପ୍ତରେ ଜନ୍ମ ହେଇକିନି ଲୀଳା କରୁଥିବେ, ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।